ବୋଲି ହରିଜନ ସଗେଇ ହେଉଛ, ଲାଗୁନାହିଁ ତିଲେ ଲଜ୍ଜା, ପଇତା ନେଇକି ଚନ୍ଦନ ମାଖିକି ବଲେ ବଲେ ହୁଅ ଖଞ୍ଜା। ଆଜିର ବିଷୟ ହେଲା ଅସଲି ହରିଜନ କିଏ? ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ପ୍ରକୃତରେ ଅସଲି ହରିଜନ କିଏ? କାହାକେ ଆମେ ଅସଲି ହରିଜନ ବୋଲି ଆଖ୍ୟା ଦେବାର କଥା ଆଉ କାହାକେ ଆମେ ଅସଲି ହରିଜନ ବୋଲିକିରି ଗ୍ରହଣ କରବାର କଥା? ନମସ୍କାର, ମୁଇଁ ଅଶୋକ କୁମାର ନାଗ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା। ହରିଜନ ଶବ୍ଦ ବିଷୟରେ ଚର୍ଚ୍ଚା କରବାର ଆଗରୁ ଆମକୁ ଜାଣବାର୍ ଲାଗି ପଡ଼ବା ହରି କିଏ। ଆମେ ଯେତେବେଲେ ହରି କିଏ ଜାଣବାର୍ ଲାଗି ଚେଷ୍ଟା କରୁଛୁଁ, ଆମର ସାମ୍ନାକେ ଆସୁଛନ୍ ବିଷ୍ଣୁ ଭଗବାନ। ବିଷ୍ଣୁଙ୍କୁ ହରି ବୋଲିକରି କୁହାଯାଏସି ତଥା ତାଙ୍କର ଅନୁୟାୟୀମାନଙ୍କୁ ହରିଜନ କହିବାଟା ଏକ ଯୁକ୍ତିସଙ୍ଗତ ତଥା ତର୍କସଙ୍ଗତ ବିଷୟ ହେବାର କଥା। କିନ୍ତୁ ଆମେ ଯେତେବେଲେ ବି ହରିଜନ ଶବ୍ଦକେ ଶୁଣୁଛୁଁ, ଆମେ ଯେତେବେଲେ ବି ହରିଜନ ଶବ୍ଦକେ ଉପସ୍ଥାପନ କରୁଛୁଁ, ସେ ସମୟରେ ଆମର ଆଖି ସାମ୍ନାରେ ଗୋଟେ ଅଲଗା ଚିତ୍ର ଆସୁଛେ। ଆଉ ସେ ଚିତ୍ରଟା କାଣା? ଗୋଟେ ଦୁଃଖୀ, ଗୋଟେ ଦରିଦ୍ର, ଯାହାର ଶରୀରରେ ଭଲ ବସ୍ତ୍ର ନାଇଁନ, ଯାହାର ଗୋଡ଼ରେ ଚପଲ ନାଇଁନ, ଯାହାର ମୁଣ୍ଡରେ ତେଲ ନାଇଁନ, ତଥା ଯିଏ ଖାଇବାର୍ ଲାଗି ବି ନାଇଁ ପାଇବାର୍, ଯାହାର ଭଲ୍ ଘର ନାଇଁନ, ଯାହାର କୌଣସି ପ୍ରକାର ସଂସାଧନ କିମ୍ବା କୌଣସି ପ୍ରକାର ସୁବିଧା ଆଉ ସୁଯୋଗ ନାଇଁନ, ସେ ବ୍ୟକ୍ତିର ଗୋଟେ ଚିତ୍ରପଟ ଆମର ଆଖି ସାମ୍ନାରେ ପହଲା ଝଲସି ଆଏସି। ତ ଏଇଟା କେତେ ଦୂର ସତ୍, ସେ ବିଷୟରେ ଆଜି ଆମେ କଥାବାର୍ତ୍ତା ହେମା ଆଉ ଚର୍ଚ୍ଚା କର୍ମା। ଆମେ ଯେତେବେଲେ ଦେଖୁଛୁଁ ବିଷ୍ଣୁ ମନ୍ଦିର, ସର୍ବଭାରତୀୟ ସ୍ତରରେ ଅନେକ ଜାଗାରେ ବିଷ୍ଣୁ ମନ୍ଦିର ଅଛି। ଏନ୍ତା କୌଣସି ବ୍ଲକ ନାଇଁନ, ଏନ୍ତା କୌଣସି ଜିଲ୍ଲା ନାଇଁନ କିମ୍ବା ଏନ୍ତା କୌଣସି ରାଜ୍ୟ ନାଇଁନ ଯେନ୍ ରାଜ୍ୟରେ ବିଷ୍ଣୁ ମନ୍ଦିର ନାଇଁନ। ପୁନଶ୍ଚ ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ, ବିଷ୍ଣୁଙ୍କୁ ହିଁ ହରି ବୋଲିକରି କୁହାଯାଏସି। ତ କଥା ପଡ଼ଲା, ଏ ଯେତେ ମନ୍ଦିର ଗୁଡ଼ାକ ଅଛି, ଏସବୁ ମନ୍ଦିର ଗୁଡ଼ାକରେ ପୂଜକ ଭାବରେ କେନ୍ ମାନେ ଅଛନ୍? ଯଦି ପୂଜକ ଭାବରେ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଷ୍ଠୀ ଅଛନ୍ ଆଉ ସେ ଗୋଷ୍ଠୀ ହିଁ ପୂଜା ଅର୍ଚ୍ଚନା କରୁଛନ୍, ସେମାନେ ହିଁ ମନ୍ଦିର ସବୁ ଦାୟିତ୍ୱରେ ରହୁଛନ୍, ହରିଙ୍କର ପୂଜା କରୁଛନ୍ ସେମାନେ, ହରିଙ୍କର ନାଁରେ ଦାନ ଦକ୍ଷିଣା ନେଉଛନ୍ ସେମାନେ, ହରିଙ୍କର ନାଁରେ ମନ୍ଦିରରେ ଯେନ୍ ଟ୍ରଷ୍ଟ ବନାଯାଉଛେ ସେ ଟ୍ରଷ୍ଟର ମୁଖ୍ୟ ଭାବରେ ରହୁଛନ୍ ସେମାନେ। ହରିଙ୍କର ମନ୍ଦିରରେ ଯେତେ ପ୍ରକାର ଦାନ ଆସୁଛେ, ଦକ୍ଷିଣା ଆସୁଛେ, ସେ ସମସ୍ତ ଅର୍ଥକେ ବିନିଯୋଗ କରୁଛନ୍ ସେମାନେ। ମନ୍ଦିରରେ ଯେତେ ବି କର୍ମକାଣ୍ଡ ଗୁଡ଼ାକ ହଉଛେ, ଯେନ୍ତାକି ଜନ୍ମ କର୍ମକାଣ୍ଡ ହେଇଗଲା, କର୍ମ କର୍ମକାଣ୍ଡ ହେଇଗଲା, ଯୌବନ କର୍ମକାଣ୍ଡ ହେଇଗଲା, ବିବାହ କର୍ମକାଣ୍ଡ ହେଇଗଲା ତଥା ମୃତ୍ୟୁ କର୍ମକାଣ୍ଡ ହେଇଗଲା, ଏ ସମସ୍ତ କର୍ମକାଣ୍ଡ ଗୁଡ଼ାକ ସେମାନେ ହିଁ ସମ୍ପାଦନ କରୁଛନ୍। ଆଉ ଏ ସମସ୍ତ ପ୍ରକାର କର୍ମକାଣ୍ଡ କରି କରି ଯେନ୍ ଅର୍ଥ ଉପାର୍ଜନ କରୁଛନ୍, ସେ ସମସ୍ତ ଅର୍ଥ ସେହି ସ୍ୱତନ୍ତ୍ର ଗୋଷ୍ଠୀର ଲୋକମାନେ ହିଁ ଭୋଗ କରୁଛନ୍। ମାନେ ଆମେ ପୁରାପୁରି ଭାବରେ ଯଦି କହିବାର୍ ଲାଗି ଯିମା ବୋଲେ, ସେ ଜନଗୋଷ୍ଠୀମାନେ ହିଁ ହରିଙ୍କ ନାଁରେ ସମସ୍ତ ପ୍ରକାର ଲାଭ ଉଠାଉଛନ୍, ହରିଙ୍କ ନାଁରେ ସେମାନେ ସମସ୍ତ ପ୍ରକାର କାରୁକାର୍ଯ୍ୟ କରୁଛନ୍ ଏବଂ ହରିଙ୍କ ନାଁରେ ସେମାନେ ବଞ୍ଚୁଛନ୍ ତଥା ହରିଙ୍କ ନାଁରେ ଏକା ସେମାନେ ଶେଷ ଜୀବନ ପର୍ଯ୍ୟନ୍ତ ଜୀବନଯାପନଟା କରୁଛନ୍। ଅନ୍ୟପଟେ ଆମେ ଆଉ ଗୋଟେ ଗୋଷ୍ଠୀକେ ଦେଖବାର୍ ଲାଗି ପାଇମା, ଯେନ୍ ଗୋଷ୍ଠୀମାନେ କେବଳ ତାଙ୍କର ନିଜର ସ୍ୱତନ୍ତ୍ର କାମ ମାନେ ସେମାନେ କରିକିନା ବଞ୍ଚୁଛନ୍। ସେମାନଙ୍କର ବହୁତ ଶୋଚନୀୟ ଅବସ୍ଥା। ସେମାନଙ୍କର ପାଖେ ଭଲ୍ ଘର ନାଇଁନ, ପିନ୍ଧବା ଲାଗି ଭଲ୍ ବସ୍ତ୍ର ବି ନାଇଁନ। ସେମାନେ କୌଣସି ଜାଗାରେ, କୌଣସି ମନ୍ଦିରରେ କିମ୍ବା କୌଣସି ସାର୍ବଜନିକ ସ୍ଥାନରେ ପ୍ରବେଶ ବି ବର୍ଜନ କରାଯାଇଛେ। ମନ୍ଦିର ସାମ୍ନାରେ ଲେଖାଯାଇଛେ ସେମାନଙ୍କୁ ପ୍ରବେଶ ନିଷେଧ ବୋଲିକିରି। ନା ତ ସେମାନେ କୌଣସି ପୂଜା ପାଠ କରିପାରୁଛନ୍, ନା କୌଣସି ପୁରାଣ ପୁସ୍ତକ ଗାଇ ପାରୁଛନ୍, ନା କୌଣସି ଭଗବାନଙ୍କର କର୍ମକାଣ୍ଡରେ ସେମାନଙ୍କର ସହଯୋଗିତା ଅଛି, ନା ସେମାନେ କୌଣସି ପ୍ରକାର ଲୋକଙ୍କର ସ୍ପର୍ଶରେ ଆସିପାରୁଛନ୍, ନା ସେମାନେ ସାର୍ବଜନିକ ସ୍ଥାନରେ ଯାଇକରି ତାଙ୍କର କୌଣସି ମତାମତ ରଖିପାରୁଛନ୍।
ସେମାନେ କେବଳ ତାଙ୍କର ଜୀବିକା କରୁଛନ୍, ସେମାନେ ବଞ୍ଚବାର୍ ଲାଗି ସଂଘର୍ଷ କରୁଛନ୍। ସେମାନେ ସଦା ସର୍ବଦା ତାଙ୍କର କର୍ମକେ ହିଁ ତାଙ୍କର ଭଗବାନ ଭାବରେ ସେମାନେ ଗ୍ରହଣ କରି ଆସୁଛନ୍। ଇନେ ଦୁଇ ପ୍ରକାର ଲୋକ ଆମେ ଦେଖବାର୍ ଲାଗି ପାଇପାରୁଛୁଁ। ଗୋଟେ ପ୍ରକାର ଲୋକ ଯେନ୍ମାନେ କି ଭଗବାନଙ୍କର ପୁରା ସମସ୍ତ ପ୍ରକାର ହକ୍ ଏବଂ ଅଧିକାରକେ ଜତଉଛନ୍ ଆର୍ ସାବ୍ୟସ୍ତ କରିଛନ୍ ଆଉ ସମସ୍ତ ପ୍ରକାର ଲାଭ ସେମାନେ ଉଠଉଛନ୍। ଆଉ ଗୋଟେ ପ୍ରକାର ଲୋକ ରହିଲେ ଯେନ୍ମାନେ କି ମନ୍ଦିର ପ୍ରବେଶ ବି ନାଇଁନ ତଥା ସେମାନଙ୍କର କୌଣସି ହକ୍ ଅଧିକାର ବି ନାଇଁନ। ସେମାନଙ୍କର ମାନେ ଗଳା ରୁଦ୍ଧ କରି ଦିଆଯାଉଛେ, ସେମାନଙ୍କର ସ୍ୱରକେ ରୁଦ୍ଧ କରି ଦିଆଯାଉଛେ, ସେମାନଙ୍କର କଥା କୌଣସି ମତେ ଗ୍ରହଣ ମଧ୍ୟ ନାଇଁ କରବାର୍। ଆଉ ଅନ୍ୟପଟେ ଆଉ ଗୋଟେ ଗୋଷ୍ଠୀ ଅଛନ୍, ସେମାନେ କି ହରି ନାଁରେ ସମସ୍ତ ପ୍ରକାର ସୁବିଧା ଆଉ ସୁଯୋଗ ବାରମ୍ବାର ନେଇ ଚାଲିଛନ୍। ତ ମୁଇଁ ତ କହେମି, ଯେନ୍ମାନେ ହରିଙ୍କ ନାଁରେ ବଞ୍ଚୁଛନ୍ ସେମାନେ ହରିଜନ। ଯେନ୍ମାନେ ହରିଙ୍କ ନାଁରେ ମନ୍ଦିରରେ ବସିକିରି ପୂଜା ଅର୍ଚ୍ଚନା କରୁଛନ୍ ସେମାନେ ହରିଜନ। ଯେନ୍ମାନେ ହରିଙ୍କ ନାଁରେ ଦାନ ନଉଛନ୍, ଦକ୍ଷିଣା ନଉଛନ୍, ସେମାନେ ହରିଜନ। ଯେନ୍ମାନେ ହରିଙ୍କ ନାଁରେ ବଞ୍ଚୁଛନ୍, ହରିଙ୍କ ନାଁରେ ମରୁଛନ୍, ଦାନ ଦକ୍ଷିଣା ନଉଛନ୍, ସମସ୍ତ ପ୍ରକାର ସୁବିଧା ସୁଯୋଗ ନଉଛନ୍, ସେମାନେ ହିଁ ହରିଜନ। ହରିଜନ ହରିଙ୍କର ଯିଏ ଜନ ସେ ହରିଜନ। ହରି ହରି ହେଉଛନ୍ ବିଷ୍ଣୁ, ବିଷ୍ଣୁଙ୍କର ଅନ୍ୟ ନାମ ହେଲା ହରି। କିନ୍ତୁ ହରିଜନ ଶବ୍ଦଟା କେବଳ ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କ ଲାଗି ବ୍ୟବହାର କରାଯାଉଛି। ଏ ଶବ୍ଦଟା ପ୍ରକୃତରେ ଯେନ୍ମାନେ ଆଜିକେ ନିଜକୁ କଥାକଥିତ ଉଚ୍ଚ ବର୍ଣ୍ଣର ତଥା ସବର୍ଣ୍ଣ ବର୍ଣ୍ଣର ତଥା ଜେନେରାଲ ବୋଲିକିରି କହୁଛନ୍, ସେମାନେ ହିଁ ପ୍ରକୃତରେ ହରିଜନ। ଭାରତରେ କିଛି ହରିଙ୍କର ପ୍ରଖ୍ୟାତ ମନ୍ଦିର ମାନେ ଅଛେ। ଏକ ନମ୍ବରରେ ହେଲା ହରିଦ୍ୱାର। ହରିଦ୍ୱାର ମନ୍ଦିରରେ ଯେନ୍ ଗୋଷ୍ଠୀମାନେ ପୂଜା ଅର୍ଚ୍ଚନା କରୁଛନ୍ ସେମାନେ ହରିଜନ। ବଦ୍ରିନାଥ ବି ହଉଛେ ହରିଙ୍କର ଗୋଟେ ମନ୍ଦିର। ବଦ୍ରିନାଥରେ ଯେନ୍ମାନେ ପୂଜା ଅର୍ଚ୍ଚନା କରୁଛନ୍ ସେମାନେ ହରିଜନ। କେଦାରନାଥ ମଧ୍ୟ ହଉଛେ ହରିଙ୍କର ମନ୍ଦିର। କେଦାରନାଥ ମନ୍ଦିରରେ ଯେନ୍ମାନେ ପୂଜା ଅର୍ଚ୍ଚନା କରୁଛନ୍ ସେମାନେ ହରିଜନ। ବାଲାଜୀ ମନ୍ଦିର ହଉଛେ ହରିଙ୍କର ମନ୍ଦିର। ବାଲାଜୀ ମନ୍ଦିରରେ ମଧ୍ୟ ଯେନ୍ମାନେ ପୂଜା ଅର୍ଚ୍ଚନା କରୁଛନ୍ ସେମାନେ ହରିଜନ। ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର, ତାକେ ମଧ୍ୟ ବିଷ୍ଣୁ ମନ୍ଦିର କିମ୍ବା ହରିଙ୍କର ମନ୍ଦିର ବୋଲି ଗ୍ରହଣ କରାଯାଏସି। ଆଉ ଇ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଯେନ୍ ଗୋଷ୍ଠୀର ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ ଆଉ ମନ୍ଦିରକେ ଆଭରିକିନା ରଖିଛନ୍ ଆର୍ ମନ୍ଦିର ସମସ୍ତ ପ୍ରକାର ସଂସାଧନକେ ସେମାନେ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଛନ୍, ଅର୍ଥ ଉପାର୍ଜନ କରୁଛନ୍, ସେମାନେ ହିଁ ପ୍ରକୃତରେ ହରିଜନ। ବିଡ଼ମ୍ବନାର କଥା ଏଇଟା, ଯେନ୍ ବ୍ୟକ୍ତି ବିଶେଷ ମାନେ, ଯେନ୍ ଜନଗୋଷ୍ଠୀର ଲୋକମାନେ ଆଜି ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ରେ ଯାଉଛନ୍, ସେ ବ୍ୟକ୍ତିମାନଙ୍କୁ ମନ୍ଦିର ପ୍ରବେଶ ନିଷିଦ୍ଧ। କିନ୍ତୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସେହି ବ୍ୟକ୍ତି ବିଶେଷମାନଙ୍କୁ ବା ସେହି ଜନଗୋଷ୍ଠୀମାନଙ୍କୁ ଲୋକେ ତଥା ସରକାର ମଧ୍ୟ ହରିଜନ ଶବ୍ଦ ବ୍ୟବହାର କରୁଛନ୍। ଏଇଟା ଗୋଟେ ବହୁତ ନିନ୍ଦନୀୟ ବିଷୟ। ଯଦି ହରିଜନ ଶବ୍ଦ ବ୍ୟବହାର କରବାକେ ପଡ଼ୁଛି, ଯଦି ହରିଜନ ଶବ୍ଦ ବ୍ୟବହାର କରାଯାଉଛି, ଆଉ ଯଦି ହରିଜନ ଶବ୍ଦ ବ୍ୟବହାର କରବାଟା ଜରୁରୀ ଅଛି, ତାହେଲେ ସେ ଶବ୍ଦଟା ସେ ବ୍ୟକ୍ତି ବିଶେଷମାନଙ୍କ ଲାଗି ହିଁ ବ୍ୟବହାର କରାଯାଉ ଯେନ୍ମାନେ ହରିଙ୍କର ଜନ, ଯେନ୍ମାନେ ବିଷ୍ଣୁଙ୍କର ଜନ, ଯେଉଁମାନେ ନିଜକେ କଥାକଥିତ ଭାବରେ ଭଗବାନ ଏବଂ ମନୁଷ୍ୟମାନଙ୍କର ମଧ୍ୟସ୍ଥି ବୋଲି କହେସନ୍, ଯେମାନେ ଭଗବାନଙ୍କର, ଯେମାନେ ହରିଙ୍କର ନିକଟତମ ବ୍ୟକ୍ତି ବିଶେଷ, ଭଗବାନଙ୍କର ନିକଟତମ ଜନଗୋଷ୍ଠୀ ତଥା ଭଗବାନଙ୍କର ପ୍ରତ୍ୟକ୍ଷରେ ସେମାନେ କାର୍ଯ୍ୟକ୍ରମ ମାନେ କରିଚାଲୁଛନ୍ ମନ୍ଦିରମାନଙ୍କୁ, ସେ ବ୍ୟକ୍ତିମାନଙ୍କୁ ହରିଜନ ବୋଲି କୁହାଯାଉ। ତ ଆପଣମାନେ ବିଚାର କରୁନ୍ ଯେ ଯେନ୍ ବ୍ୟକ୍ତିମାନେ ହରିଙ୍କ ନାମରେ ଆଜି ପ୍ରଖ୍ୟାତ ସେମାନେ ହରିଜନ ନା ଯେନ୍ ବ୍ୟକ୍ତିମାନଙ୍କୁ ହରିଙ୍କର ନାମ ନେବାର ମଧ୍ୟ ଅଧିକାର ନାଇଁନ, ମନ୍ଦିରକେ ତାର ପରିସର ମଧ୍ୟକେ ପ୍ରବେଶ କରିବାର ମଧ୍ୟ ଅଧିକାର ନାଇଁନ, ସେମାନେ ହରିଜନ? ଏଇଟା ଗୋଟେ ବିଚାରର କଥା, ଏଇଟା ଗୋଟେ ଗବେଷଣାର କଥା, ଏଇଟା ଗୋଟେ ତର୍କର କଥା।
ଆମକେ ସେ ବିଚାର କରବାର୍ ଲାଗି ପଡ଼ବା, ଆମକୁ ସେ ତର୍କ କରବାର୍ ଲାଗି ପଡ଼ବା ଆର୍ ଆମକେ ଗବେଷଣା କରବାର୍ ଲାଗି ପଡ଼ବା। ବିଜ୍ଞ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ଆପଣମାନେ ବୁଝିପାରୁଥିବେ ଯେ ଅସଲି ହରିଜନ କିଏ। ଅନେକ ସମୟରେ ଆମେମାନେ ଦେଖବାର୍ ଲାଗି ପାଇଛୁଁ ଯେ ଅନୁସୂଚିତ ଜାତି ତଥା ଅନୁସୂଚିତ ଜନଜାତିର ଲୋକମାନଙ୍କୁ ମନ୍ଦିର ପ୍ରବେଶ ବର୍ଜିତ କରାଯାଏସି, ନିଷେଧ କରାଯାଏସି। ଗାଁରେ ମଧ୍ୟ ଏମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାସନ୍ଦ କରାଯାଏସି। ଗାଁରେ ଗାଧବାର ଘାଟ ମନା କରାଯାଏସି, ଗାଁର ଦୋକାନ ମନା କରାଯାଏସି, ଗାଁର ସାର୍ବଜନୀନ ଯେନ୍ ଚାଲବାର ରାସ୍ତା ଥିସି ତାକେ ମଧ୍ୟ ମନା କରାଯାଏସି। ଯେନ୍ ବ୍ୟକ୍ତି ମନ୍ଦିରକେ ପ୍ରବେଶ କରି ନେଇପାରେ, ଯେନ୍ ବ୍ୟକ୍ତି ହରି ଯିଏ ଆମେ ବୋଲି କହୁଛୁଁ, ହରିକେ ଯେନ୍ ବ୍ୟକ୍ତି ସ୍ପର୍ଶ କରି ନେଇପାରେ, ଆମେ ଯାହାକେ ହରି ବୋଲିକରି କହୁଛୁଁ, ହରିର ଯିଏ ନାମକେ ଉଚ୍ଚାରଣ କରି ନେଇପାରେ, ଯେନ୍ ବ୍ୟକ୍ତି ହରିଙ୍କର କୌଣସି ପ୍ରକାର ସୁବିଧା ତଥା ସୁଯୋଗ ପାଇ ନେଇପାରେ, ଯେନ୍ ବ୍ୟକ୍ତି ହରିର ନାମକେ ଉଚ୍ଚାରଣ କଲେ ତାର ଜିଭକେ କାଟି ଦିଆଯାଉଥିଲା, ଯେନ୍ ବ୍ୟକ୍ତି ହରିର ନାଁକେ ଶୁଣିଲେ ତାର କାନେ ସୀସାକେ ତରଲେକରି ଢାଲି ଦିଆଯାଉଥିଲା, ସେ ବ୍ୟକ୍ତିକେ ହରିଜନ ବନାବାର୍ ଲାଗି ବହୁତ ଷଡ଼ଯନ୍ତ୍ର ଚାଲି ଆସୁଛେ। ଡାକରା ଚ୍ୟାନେଲର ସମସ୍ତ ଦର୍ଶକ ତଥା ଯେଉଁମାନେ ବି ଆମର ଇ ଭିଡ଼ିଓକେ ଦେଖୁଛନ୍, ଅସଲି ହରିଜନ କିଏ ଇ ଟପିକ୍ ବିଷୟରେ ଯେନ୍ମାନେ ବି କର୍ଣ୍ଣଗୋଚର କରୁଛନ୍, ସେମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅନୁରୋଧ କରାଯାଉଛି, ପ୍ରକୃତରେ ଅସଲି ହରିଜନ କିଏ ଆଉ କାଏଁ କରି ସେ ବିଷୟରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ।